ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। MBC TV ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ପାଇଁ ଆୟୋଜିତ ଏ ସ୍ୱତନ୍ତ୍ର ପ୍ରସ୍ତୁତିକୁ ଆପଣମାନଙ୍କୁ ସାଦରେ ସ୍ୱାଗତ କରୁଛୁ। ଆଜି ନବଦିନାତ୍ମକ ଯାତ୍ରାର ସତେ ଯେମିତି ଅନ୍ତିମ ଦିବସ। ଆଜି ପୁନଶ୍ଚ ମାଙ୍କର ପଣତ କାନିକୁ ଆଡ଼ କରିଦେଇ କର୍ମଭୂମିକୁ ଲେଉଟିବେ, ସୁନ୍ଦରାଞ୍ଚଳରୁ ନୀଳାଞ୍ଚଳକୁ ଲେଉଟି ଆସିବେ ମୋର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଯେତେବେଳେ ରତ୍ନ ସିଂହାସନକୁ ପରିତ୍ୟାଗ କରି ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ ଭକ୍ତଙ୍କ ସହିତ ଲୀଳା ରଚନା କରିବା ସହିତ ମାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ମହାପ୍ରଭୁ ବିଜେ କରିଥିଲେ ଆଡ଼ପ ମଣ୍ଡପରେ। ଆଜି ଆଡ଼ପ ମଣ୍ଡପର ଆକର୍ଷଣକୁ ଆଡ଼ କରିଦେଇ ପୁନଶ୍ଚ ଶରଧାବାଲିରେ ପ୍ରସ୍ତୁତ ହୋଇଥିବା ରଥତ୍ରୟ, ଯାହା ଦକ୍ଷିଣୀ ମୋଡ଼ ହେଇଥିଲେ ହେରା ପଞ୍ଚମୀ ଦିନ, ସେ ଶୂନ୍ୟ ଗର୍ଭକୁ ପୂର୍ଣ୍ଣ କରିଦେଇ ମହାପ୍ରଭୁ ପୁନଶ୍ଚ ବିରାଜମାନ କରିବେ ଏବଂ ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରିବା ପାଇଁ ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି, ଏତେ ବର୍ଷା ସତ୍ତ୍ୱେ ବି ଆଜି ଶରଧାବାଲିରେ ରୁଣ୍ଡୀଭୂତ ହେଇଛନ୍ତି ଲକ୍ଷାଧିକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ। ସମସ୍ତେ ଯେମିତି କୃତାଞ୍ଜଳି ପୁଟରେ ଅପେକ୍ଷା କରିଛନ୍ତି ମହାପ୍ରଭୁ ପହଣ୍ଡି ବିଜେ କରି ଆସିବା ହୁଅନ୍ତୁ, ଦେଖିଲେ ପଦ୍ମମୁଖ ଘୁଞ୍ଚିବ ସକଳ ଦୁଃଖ। ତେବେ ଆସନ୍ତୁ ସିଧାସଳଖ ଫେରିବା ପୁରୀକୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାର ସେ ଯେଉଁ ପ୍ରତୀକ୍ଷା, ସେ ଯେଉଁ ଆକୁଳ, ସେ ଯେଉଁ ବ୍ୟାକୁଳତା, ସେ ଯେଉଁ ଭାବାବେଗ, ତାକୁ ଅବଲୋକନ କରିବା ଶରଧାବାଲିରୁ। ସେ ଯେଉଁ ଅପୂର୍ବ ଭାବାବେଗ ଯେ ମହାପ୍ରଭୁ କାଳେ ଆପଣ କହିଥିଲେ ଯେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ରତ୍ନ ସିଂହାସନ ପରେ ଆପଣଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ହୁଏ ନାହିଁ, ଆଡ଼ପ ମଣ୍ଡପରେ ଦର୍ଶନ କଲେ ସେ ପୁଣ୍ୟ ବହୁଗୁଣିତ ହୁଏ। କାରଣ କ'ଣ ଜାଣନ୍ତି ନା, ଯେତେବେଳେ ମାର ପଣତ କାନି ତଳେ ପିଲାଟିଏ ଥାଏ, ସତେ ଯେମିତି ଅଭୟ କବଚ ତଳେ ନିଜକୁ ଅଭୟ ମଣୁଥାଏ, ତେଣୁ ସେତେବେଳେ ଯାହା ମାଗିବେ, ମା ସହିତ ପୁତ୍ରର ମିଳନ ହେଲା ବେଳେ ଯେଉଁ ଅଫୁରନ୍ତ ଆନନ୍ଦର ଉତ୍ସ, ଯେଉଁ ଭାବର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହୁଏ, ସେ ଯେତେବେଳେ ସେଇ ଆନନ୍ଦର ପରିବେଶ ଭିତରେ ପରମାନନ୍ଦ ଥିବେ, ସେତେବେଳେ ଯାହା ଗୁହାରି କରିଦେବେ ମହାପ୍ରଭୁ ତଥାସ୍ତୁ ବୋଲି କହିଦେବେ। ତେଣୁ ଏଭଳି ଏକ ଦିବ୍ୟ ସୁଯୋଗକୁ ଯେତେବେଳେ ଆମେମାନେ ଅବଲୋକନ କରୁଥିଲେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରି, କାଲି ସନ୍ଧ୍ୟା ଦର୍ଶନର ଦିବସ ଯାଇଛି। କାଲି ଯେତେବେଳେ ସନ୍ଧ୍ୟାରେ ମହାରାସର ଦିବ୍ୟ ପରିବେଶ ସେଠାରେ ସୃଷ୍ଟି ହେଇଥିବ, ଏବେ ବି ମହାପ୍ରଭୁ ଚୈତନ୍ୟଙ୍କ ପ୍ରତିଷ୍ଠିତ ରାସଶିଳା ସେଠାରେ ସନ୍ଦର୍ଶିତ କରାଯାଏ। ଏ ବିଶ୍ୱାସ ଆଜି ବି ରହିଛି, ଯାହାକୁ ନିଜେ ଦେଖୁଥିଲେ ମହାପ୍ରଭୁ ଚୈତନ୍ୟ ନିଜର ମାନସ ପଟରେ, କାଳେ ପ୍ରତିନିତ୍ୟ ମହାପ୍ରଭୁ ସେଠାରେ ରାସ ରଚନା କରନ୍ତି। ଅର୍ଥାତ୍ ସୁନ୍ଦରାଞ୍ଚଳ ପୁନଶ୍ଚ ଗୋପରେ ରୂପାନ୍ତରିତ ହୁଏ, ଯେଉଁ ଗୋପୀମାନେ ବିନା ମନ୍ତ୍ର, ବିନା ତନ୍ତ୍ର, ବିନା ଯନ୍ତ୍ର, ବିନା ଆବେଗ, ବିନା ପୂଜା ପଦ୍ଧତି କର୍ମକାଣ୍ଡର ଉର୍ଦ୍ଧ୍ୱରେ ରହି କେବଳ ପ୍ରୀତିରେ ପ୍ରୀତିରେ ପରମାନନ୍ଦଙ୍କୁ ଅନୁବନ୍ଧିତ କରିବାରେ ସମର୍ଥ ହେଇଥିଲେ। ସେ ଯେ ଶ୍ରେଷ୍ଠ ଭକ୍ତ ଏବଂ ଗୋପୀଜନ ବଲ୍ଲଭ ଭାବରେ ପ୍ରତିଷ୍ଠିତ ହେଇଥିଲେ ମୋର ମହାପ୍ରଭୁ, ସେମିତି ଏକ ଦିବ୍ୟ ପରିବେଶ ଯେଉଁଠି ନା ଜ୍ଞାନର ଆବଶ୍ୟକତା ଥାଏ, ନା ତର୍ଜମାର ଆବଶ୍ୟକତା ଥାଏ, ନା ତର୍କର ଆବଶ୍ୟକତା ଥାଏ, ନା କର୍ମକାଣ୍ଡ ନୀତି ନିୟମର ଆବଶ୍ୟକତା ଥାଏ। କେବଳ ଅନ୍ତର ଭରି ଭଲ ପାଇବା ଦେଇଦେଲେ ସେ ଆପଣଙ୍କର ହେଇଯାଆନ୍ତି। ମନ ଫୁଲରେ କଳା ଭଅଁରକୁ ବସେଇବାର ସମସ୍ତ ପଥ ଯେମିତି ପ୍ରଶସ୍ତ ହେଉଥାଏ ଆଡ଼ପ ମଣ୍ଡପରେ, ସେଇଥିପାଇଁ ତ ଆଡ଼ପ ମଣ୍ଡପର ଆକର୍ଷଣ ଏତେ। ସେଇଥିପାଇଁ ତ ସମଗ୍ର ସୃଷ୍ଟିର ଦୃଷ୍ଟି ନିକ୍ଷେପ କରାଯାଇଥାଏ, ସମସ୍ତେ ଅନେଇ ରହିଥାନ୍ତି ଏଭଳି ଏକ ଦିବ୍ୟ ଲୀଳା, ଏଭଳି ଏକ ମାନବୀୟ ଲୀଳା, ଏମିତି ଏକ ଜୀବନ ତତ୍ତ୍ୱକୁ ପ୍ରତିପାଦିତ କରୁଥିବା ପ୍ରତ୍ୟକ୍ଷ ଲୀଳାକୁ ସନ୍ଦର୍ଶିତ କରିବା ପାଇଁ, ତାର ପ୍ରତ୍ୟକ୍ଷଦର୍ଶୀ ହେବା ପାଇଁ, ଏ ଯାତ୍ରାର ଅଂଶୀଦାର ହେବା ପାଇଁ ଚିନ୍ତା କରୁଥାନ୍ତି ସମଗ୍ର ଭକ୍ତକୁଳ। ବର୍ଷର ପ୍ରତ୍ୟେକ ଦିନ ଯେମିତି ଏ ଯାତ୍ରାକୁ ଅବଲୋକନ କରିବା ପାଇଁ ପ୍ରସ୍ତୁତି ପର୍ବ ଆମ ସହିତ ଥାଏ।
ଯେ କେବେ ଶ୍ରୀଗୁଣ୍ଡିଚା ହେବ ଏବଂ ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିବୁ। ଆଜି ବି ମନେ ପଡ଼େ ପଦ୍ମପୁରାଣର 18 ଅଧ୍ୟାୟର 53 ନମ୍ବର ଶ୍ଲୋକରେ ଯେମିତି କୁହାଯାଏ, ଯସ୍ୟ ପ୍ରବେଶ ମାତ୍ରେଣ ନରୋ ନାରାୟଣ ଭବେତ। ତେଣୁ ଯିଏ ଶ୍ରୀକ୍ଷେତ୍ରରେ ପ୍ରବେଶ କରନ୍ତି, ଯିଏ ଶଙ୍ଖ କ୍ଷେତ୍ରରେ ପ୍ରବେଶ କରନ୍ତି, ସେ ନର ନାରାୟଣରେ ରୂପାନ୍ତରିତ ହେଇଯାଆନ୍ତି। ତେଣୁ ସକଳ ଘଟଙ୍କର ଯେଉଁ ଅପୂର୍ବ ଭିତରେ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଆବିର୍ଭାବ ଆତ୍ମା ଚେତନା ରୂପରେ, ସେ ଚେତନା ମହାପ୍ରଭୁଙ୍କ ସହିତ ସଂଯୋଜିତ ହେଉଥିବ। ଜଳଧି ଇଚ୍ଛନ୍ତି ସବୁ ନଦ ନଦୀ, ଠିକ୍ ସେମିତି ସଂସାରର ସବୁ ନଦୀ ଆଜି ଯେମିତି ଜଗନ୍ନାଥ ରୂପୀ ମହାସାଗରରେ ବିଲୀନ ହେବାର, ସତ୍ତା ହରେଇବାର, ନିଜକୁ ନିଜେ ହରେଇ ଦେବାର ଅପୂର୍ବ ଆନନ୍ଦ ଏଠି ମିଳେ। କାଳେ ହରେଇଲେ ଦୁଃଖ ହୁଏ ନା, ଇଏ ଏକ ଓଲଟ ପ୍ରୀତି, ଇଏ ଏକ ବିଲକ୍ଷଣ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ମାଟିରେ ଯେ ଏଠି ହରେଇବାରେ ଆନନ୍ଦ ଥାଏ, ଏଠି ଲୀନ ହେବାରେ ଆନନ୍ଦ ଥାଏ, ଏଠି ମହାପ୍ରଭୁଙ୍କ ସହିତ ମିଶିଯିବାରେ ଆନନ୍ଦ ଥାଏ, ଏଠି ନିଜର ପରିଚୟକୁ ଲିଭେଇ ଦେବାରେ ଆନନ୍ଦ ଥାଏ। ଏଠି ମୋର ପରିଚୟ କିଛି ନାହିଁ, ମୁଁ କେବଳ ଜଗନ୍ନାଥଙ୍କର, ମୁଁ ତାଙ୍କ ଭକ୍ତ, ମୁଁ ତାଙ୍କ ପାଇଁ, ମୁଁ ତାଙ୍କର, ମୁଁ ତାଙ୍କର ଦାନ, କିନ୍ତୁ ସଦା ବିସର୍ଜନ, ସେ ପୁଣ୍ୟ ପୂଜା କିନ୍ତୁ ସଦା ଆବାହନ। ଏଇ ଯେଉଁ ଭାବ ମହାପ୍ରଭୁଙ୍କ ସହିତ ଯୋଡ଼ି ଦେବାର କଥା। ତେଣୁ ଏଠି ନିଜକୁ ହରେଇବାରେ ଆନନ୍ଦ ମିଳେ। ଆଉ ନିଜକୁ ହରେଇବା ପାଇଁ ଏ ପ୍ରତିକୂଳ ବର୍ଷା ସତ୍ତ୍ୱେ ବି ସେ ଭକ୍ତଙ୍କର ଭାବାବେଗରେ ଅବରୋଧ ହେଇପାରି ନାହିଁ, ବାଧକ ସୃଷ୍ଟି କରିପାରେ ନାହିଁ ଯେ ପ୍ରଭୁ ଏ ବର୍ଷା କ'ଣ ଭିଜିବ, ଆମେ ତ ଆପଣଙ୍କ କରୁଣାର ବର୍ଷାରେ ଭିଜିବା ପାଇଁ ଏଠାରେ ଉପସ୍ଥିତ ଅଛୁ। ଏ ଶରଧା ବାଲି କ'ଣ ପାଣି କରିବ, ଆମେ ତ ଆଜି କୃପା ବାରିରେ ଅବଗାହନ କରିବା ପାଇଁ ଆପଣଙ୍କ ନିକଟରେ ଉପସ୍ଥିତ ଅଛୁ। ଆପଣ ଆସିବା ହୁଅନ୍ତୁ ମହାପ୍ରଭୁ। ଏବେ ମାଙ୍କର ପଣତ କାନିକୁ ଛାଡ଼ି, ମାଙ୍କର ମମତାର କୋଳକୁ ଛାଡ଼ି, ଜନ୍ମବେଦୀର ଆକର୍ଷଣକୁ କିଛି ମୁହୂର୍ତ୍ତ ପାଇଁ ଭୁଲିବାକୁ ପଡ଼ିବ, କାରଣ ଆମ ପ୍ରତୀକ୍ଷାରେ ଆପଣଙ୍କୁ ପୂର୍ଣ୍ଣଚ୍ଛେଦ ପକାଇବାକୁ ପଡ଼ିବ। କେବଳ ସେତିକି ନୁହେଁ, ଏପଟେ ଶ୍ରୀମନ୍ଦିରରେ ମଧ୍ୟ ସମସ୍ତେ ଅପେକ୍ଷା କରିଥିବେ ମହାପ୍ରଭୁ ଆଜି 9 ଦିନ ସରିଗଲା, କଣ୍ଟ ଦେଇଥିଲେ ଫେରି ଆସିବେ ବୋଲି ବାହୁଡ଼ା ଦଶମୀ ଦିନ। ଆପଣ କଣ୍ଟ ସେଦିନ ସିନା ରାଧିକାକୁ ଦେଇ ଆପଣ ଗୋପକୁ ଫେରି ନଥିଲେ, କିନ୍ତୁ ଶ୍ରୀକ୍ଷେତ୍ରରେ ତ ଆପଣଙ୍କୁ ଫେରିବାକୁ ପଡ଼ିବ। କାରଣ ଅପନେ ଆଚରି ଯିବେ ଶିଖାଇ, ଆପଣ ନିଜେ ଆଚରଣ ସିଦ୍ଧ ହେଲେ ସୃଷ୍ଟି ଆପଣଙ୍କ ଠାରୁ ସେ ଶିକ୍ଷା ପ୍ରାପ୍ତ କରିବ। ଯଦି ଆପଣ କଣ୍ଟ ଭୁଲିଯିବେ, ଏ ମଣିଷ ବି ତାର କଣ୍ଟ ଭୁଲିଯିବ ମାୟା ମୋହର ସଂସାର ଭିତରେ। ତେଣୁ ଆପଣ କଣ୍ଟ ଦେଇଥିଲେ ଫେରିବେ ବୋଲି ମହାପ୍ରଭୁ ଆପଣ ଆସିବା ହୁଅନ୍ତୁ, ଆପଣ ଆସିବା ହୁଅନ୍ତୁ, ଆପଣ ଆସିବା ହୁଅନ୍ତୁ। ଆପଣ ଦେଖିପାରୁଥିବେ ରଥତ୍ରୟ ପ୍ରସ୍ତୁତ ରହିଛନ୍ତି। ଶ୍ରୀକ୍ଷେତ୍ର ଆକାଶ ଆଜି ନଭପ୍ରବେଶ ଆଜି ମେଘାଚ୍ଛନ୍ନ। ସତେ ଯେମିତି ଇନ୍ଦ୍ର କହୁଥିଲେ, ପ୍ରଭୁ ଆପଣ ସିନା ଭକ୍ତକୁଳଙ୍କର ବର୍ଷା ଲାଗି ସେମାନେ ଆଜି ଅବରୋଧ ବୋଲି ଭାବୁଛନ୍ତି, କିନ୍ତୁ ମୋତେ ବି ତ ସେବା କରିବାର ସୁଯୋଗ ମିଳିବ ନା ପ୍ରଭୁ। ଆପଣ ଯେଉଁ ପଥ ଦେଇ ଆସିବେ ସେ ପଥକୁ ଧୌତ କରିବାର ସୁଯୋଗ ଆପଣ ସିନା ମୋତେ ଦେବେ ପ୍ରଭୁ। ତେଣୁ ମୁଁ ବି ସେବା କରୁଛି ପ୍ରଭୁ। ଆପଣ ଆପଣଙ୍କ ଭକ୍ତଙ୍କ ଭିତରେ ବାଧକ ସାଜିବାର କୌଣସି ଉଦ୍ଦେଶ୍ୟ ମୋ ଭିତରେ ନାହିଁ। ମୁଁ କେବଳ ଆପଣଙ୍କ ସେବା କରିବା ଉଦ୍ଦେଶ୍ୟରେ ବରସି ଯାଉଛି ଆପଣଙ୍କ ଶ୍ରୀଅଙ୍ଗକୁ ଧୌତ କରିବା ପାଇଁ। କାରଣ ଆପଣଙ୍କର ସ୍ନାନ ବେଦୀରେ ଯେତେବେଳେ ଧୌତ କରିବା ପାଇଁ 108 ସୁବାସିତ ଜଳ ପ୍ରସ୍ତୁତ କରାଯାଉଥିଲା ପୟ ଅଭିଷେକ ପରେ, ମୋତେ କ'ଣ ସେତେବେଳେ ସୁଯୋଗ ମିଳିଥିଲା କି? ଆପଣଙ୍କ ବା ସେଥିରୁ ସୁନା କୂଅରୁ ସେ ଜଳ ଆଣିଥିଲେ। ଯଦି ଭାବିଥାନ୍ତେ, ମୋତେ ଆଦେଶ ଦେଇଥାନ୍ତେ ଯେ ପ୍ରତି ସ୍ନାନ ପୂର୍ଣ୍ଣିମାରେ ମୁଁ ଆପଣଙ୍କ ଉପରେ ବରସି ଯିବି, ଏ ସୁଯୋଗ ମୁଁ ପ୍ରାପ୍ତ କରିପାରିଲି ନାହିଁ ପ୍ରଭୁ। ଆପଣ କୂଅର ଜଳରେ ସ୍ନାନ କରିଥିଲେ। ତେଣୁ ଆଜି ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ଭକ୍ତଙ୍କର ଅନେକ ତିରସ୍କାର ସହିବାକୁ ପଡ଼ିଲେ ବି, ଆଜି ଇନ୍ଦ୍ରଙ୍କ ପାଇଁ ଅନେକଙ୍କ ମନରେ ତିରସ୍କାର ଥିବ ଯେ ତମେ ଟିକେ ଅଟକି ଯାଆନ୍ତନି, ଆମ ପ୍ରଭୁଙ୍କର ଯାତ୍ରା ସୁରୁଖୁରୁରେ ହୁଅନ୍ତା, ଆମେ ଟିକେ ଆଖି ପୂରେଇ ଦେଖିପାରନ୍ତୁ। ତେଣୁ ସମଗ୍ର ଭକ୍ତକୁଳଙ୍କର ତିରସ୍କାରକୁ ସହିଲେ ବି ଆପଣଙ୍କ ସେବାର ଏ ଦିବ୍ୟ ସୁଯୋଗ ବା ପରମ ସେବ୍ୟଙ୍କ ନିକଟରେ ସେବା ସମର୍ପଣ କରିବାର ଏ ଯେଉଁ ଦିବ୍ୟ ସୁଯୋଗ ନିଶ୍ଚିତ ଭାବରେ ମୋତେ ପ୍ରାପ୍ତ କରିବାକୁ ପଡ଼ିବ। କେତିକି କରୁଣା କରିବେ ପ୍ରଭୁ। ଯେତେ ସେଦିନ ଯେମିତି ରାଧାଙ୍କର ମଥାରେ କଳଙ୍କର କାଳିମା ଲେପା ଗଲେ ବି, ରାଧାଙ୍କ ନାଁରେ ନିନ୍ଦାର ନାଗରା ବାଜିଲେ ବି, ରାଧା କୂଳବଧୂରୁ କୂଳଟା ସାଜିଲେ ବି ଆପଣଙ୍କ ପାଇଁ ସମର୍ପିତା ଥିଲେ। ତେଣୁ ଆଜି ଯେତେ ତିରସ୍କାର ଇନ୍ଦ୍ରଙ୍କ ପାଇଁ ରହିଲେ ବି ମୋତେ ବରସିବାକୁ ଅନୁମତି ଦିଅନ୍ତୁ ପ୍ରଭୁ, ମୁଁ ବରସିବି, ମୁଁ ବରସିବି। ସେ ବରସାର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ନଭଶ୍ଚୁମ୍ବୀ ରଥତ୍ରୟ ଆଜି ପ୍ରସ୍ତୁତ ହେଇ ଅଛନ୍ତି। ଆପଣ ଦେଖୁଛନ୍ତି ମାଙ୍କର ରଥ, ଦର୍ପଦଳନ ରଥ, ଏବଂ ଏବେ ରଥତ୍ରୟ ଚାରମାଳ ପ୍ରସ୍ତୁତ ଅଛନ୍ତି। ଏ ଚାରମାଳ ବି ଧନ୍ୟ ହେଉଥିବେ ଯେ ପ୍ରଭୁ ଯାହାଙ୍କର ପାଦ ତଳେ ଆଶ୍ରୟ ନେବା ପାଇଁ ଆମେ ଚିରକାଳ ବ୍ୟଗ୍ର, ଆଜି ଆପଣ ଆପଣଙ୍କ ପାଦ ଦେଇ ପହଣ୍ଡି ବିଜେ କଲାବେଳେ ଏଇ ଚାରମାର ଦେଇ ଆପଣ ରଥରେ ବିରାଜିତ ହୁଅନ୍ତି, ପୁନଶ୍ଚ ଆମକୁ ଉନ୍ମୁକ୍ତ କରିଦିଆଯାଏ। ତେଣୁ ସତ କହିଲେ ପ୍ରଭୁ, କିଏ ସିନା ପାଦ ଖୋଜେ, ଆପଣ କିନ୍ତୁ ଆମକୁ ଖୋଜନ୍ତି ଉପରକୁ ଚଢ଼ିବା ପାଇଁ। ଇଏ ଆଉ ଏକ ବିଲକ୍ଷଣ ହେଉଛନ୍ତି ଶ୍ରୀକ୍ଷେତ୍ର ମାଟିର ଯେ ପ୍ରଭୁ ପାଣି କାଳେ ଶୋଷକୁ, ଶୋଷ କାଳେ ପାଣି ଖୋଜି ଖୋଜି ଯାଏ, ପାଣି କାଳେ ଶୋଷ କାଳେ ପାଣି ଖୋଜି ଖୋଜି ଯାଉଥାଏ, ଏଠି କିନ୍ତୁ ପାଣି ବେଳେବେଳେ ଶୋଷକୁ ଖୋଜୁଥାଏ। କାରଣ ସମସ୍ତେ ଆପଣଙ୍କର ପଦାରବିନ୍ଦରେ ନିଜକୁ ଉତ୍ସର୍ଗ କରିବା ପାଇଁ ଚାହାନ୍ତି, ଆପଣଙ୍କ ଚରଣରେ ଶରଣ ନେବା ପାଇଁ ଚାହାନ୍ତି। ସମସ୍ତେ ସ୍ୱୀକାର କରନ୍ତି ଯେ ପ୍ରଭୁ ମୁଁ ପାପ ପୋଖରୀର ପଙ୍କ, ପଦ୍ମ କରି ପାଦ ତଳେ ରଖ, ଏ ଜୀବନ ମରୁଭୂମି ପକ୍ଷୀ ଖୋଜେ କେବଳ ଆପଣଙ୍କ ବାହୁ ଛାଇ। କିନ୍ତୁ ଆପଣଙ୍କୁ ମୋତେ ଖୋଜିବାକୁ ପଡ଼ୁନି ପ୍ରଭୁ, ଆପଣ ମୋ ପାଖକୁ ଆସିଯାଉଛନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରର ବିଲକ୍ଷଣ, ଏ ହେଉଛି ଶ୍ରୀକ୍ଷେତ୍ରର ଓଲଟା ପ୍ରୀତି। ତେଣୁ ମହାପ୍ରଭୁ ଏବେ ମୁଁ ବି ପ୍ରସ୍ତୁତ ଅଛି, ଆପଣ ଆସିବା ହୁଅନ୍ତୁ, ଆପଣ ଆସିବା ହୁଅନ୍ତୁ। ଭିତରେ ଅବକାଶ ନୀତି ସମାପନ ହେଇସାରିଛି, ଯାହା ସମ୍ବାଦ ପହଞ୍ଚିଛି ଆମମାନଙ୍କ ନିକଟରେ। ଏବେ ମହାପ୍ରଭୁ ପ୍ରସ୍ତୁତ ହେଉଥିବେ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରୁ ଯେତେବେଳେ ମହାପ୍ରଭୁ ଆସୁଥିଲେ ଶ୍ରୀଗୁଣ୍ଡିଚା ଦିନ, ସେତେବେଳେ ସିନା କିଛି ଅସୁବିଧା ନଥିବ, ମହାପ୍ରଭୁ ପଳେଇ ଆସୁଥିବେ, ହୁଏତ ପତ୍ନୀକୁ ଆଡ଼ କରିଦେଇଥିବେ, ଅଷାଢ଼ୁଆ ସୂତା ହାତରୁ ଖୋଲାଯାଇ ନଥିବ। ବିବାହ ପରେ ପରେ ଅଣସର, ଅଣସର ପରେ ନବଯୌବନ ଦର୍ଶନ ଦେଇ ପୁନଶ୍ଚ ଗୁଣ୍ଡିଚା। ଆଜି କିନ୍ତୁ ମହାପ୍ରଭୁକୁ ଟିକିଏ ବାଧୁଥିବ ଯେ ସତରେ ପୁଅ ଯେତେ ବଡ଼ ହଉ ମା ପାଖରେ ସେ ଚିରକାଳ ଛୁଆ। ତେଣୁ ସତରେ ମାର କୋଳକୁ ଆଡ଼ କରିଦେଇ ଭକ୍ତଙ୍କ ନିକଟକୁ କେମିତି ଆସିବେ ମହାପ୍ରଭୁ? ଏମିତି ଏକ ସନ୍ଧିକ୍ଷଣରେ ଆଜି ମହାପ୍ରଭୁ ଭାବୁଥିବେ ଯେ ସେପଟେ ଭକ୍ତଙ୍କର ଆକୁଳ ନିବେଦନ, ସେପଟେ କର୍ମଭୂମିରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। କାରଣ ଯେତେ ଆପଣ ବୁଲିବାକୁ ଯାଆନ୍ତୁ, ଯେତେ ପାରିବାରିକ କୌଣସି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, କେତେବେଳେ ଭ୍ରମଣରେ ଯାଆନ୍ତୁ, କିନ୍ତୁ ପୁନଶ୍ଚ ଫେରିଆସି ନିଜ କର୍ମସ୍ଥାନରେ ନିଜକୁ ସଂଯୋଜିତ କରିବାକୁ ପଡ଼ିବ। ଏ ହେଉଛି ଜୀବନର ପ୍ରକ୍ରିୟା। ତେଣୁ ଏତେ ଦିନ ପରେ, ବର୍ଷକରେ ପରେ ମାଙ୍କ ପାଖକୁ ଆସିଥିଲେ, ଆଜି ପୁନଶ୍ଚ ମାଙ୍କୁ ଛାଡ଼ି ପୁନଶ୍ଚ କର୍ମଭୂମିକି ଯିବାକୁ ପଡ଼ିବ। ତେବେ କ'ଣ କରିବେ ମୋର ମହାପ୍ରଭୁ? ଏପଟେ ମାଙ୍କୁ ଛାଡ଼ି ପାରୁନଥିବେ, ଏପଟେ ଭକ୍ତଙ୍କୁ ଆଡ଼ କରିପାରୁନଥିବେ, ଦି ଜଣଙ୍କ ମଝିରେ ନିହାତି ଭାବରେ କେମିତି ଏକ ମ୍ରିୟମାଣ ଅବସ୍ଥାରେ ଆଜି ମୋର ମହାପ୍ରଭୁ ଥିବେ ଯେ ସତରେ ଯିବି, କାହିଁକି 9 ଦିନ କଣ୍ଟ ଦଉଥିଲି, ଯଦି ଆଉ କିଛି ଦିନ ଦେଇ ଦେଇଥାନ୍ତି କ'ଣ ହେଇନଥାନ୍ତା କି? ଯେମିତି ଆମେମାନେ ଭାବୁ ବିଦେଶରେ କି କୋଉଠି ଚାକିରି କରିଥିବା, ଯେତେବେଳେ ଛୁଟି ପଡ଼ିବ ଘରକୁ ଆସିବା, ଘରକୁ ଆସିଲା ପରେ ମା ପ୍ରତିନିତ୍ୟ ବାଢ଼ୁଥିବେ, ଏଇଟା କରିଦେ, ସେଇଟା ଖାଇଦେ, ସେଇଟା ନେଇଯା, ଏମିତି କରିଦେ। ଆଉ ଯେତେବେଳେ ଛୁଟି ସରିବା ସରିବା ହବ, ଫେରିବାର ଟିକେଟ କଥା ମନେ ପଡ଼ିଯିବ, ସେତେବେଳେ ନିଶ୍ଚିତ ଭାବରେ କେମିତି ଘରକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନଥିବ। ଆପଣ ଦେଖିପାରୁଥିବେ ଯେ ଯେମିତି ସ୍ୱର୍ଗର ଅପ୍ସରୀମାନେ ଆଜି ମର୍ତ୍ତ୍ୟାରୋହଣ କରିଛନ୍ତି, ଯେ ପ୍ରଭୁ ସେତେବେଳେ ସିନା ଦେବସଭାରେ ରମ୍ଭା, ମେନକୀ, ଉର୍ବଶୀଙ୍କର ଅପୂର୍ବ ଦିବ୍ୟ ନୃତ୍ୟରେ ଆପଣଙ୍କର ଚିତ୍ତ ବିନୋଦନ ହେଉଥିଲା, ଆଜି ଆପଣଙ୍କୁ ସେ ସେବା ପ୍ରଦାନ କରିବା ପାଇଁ କୁହାଯାଏ ନୃତ୍ୟଶିଳ୍ପୀଟିଏ ପରା କାଳେ ଅଭିଶପ୍ତ ଗାନ୍ଧର୍ବ, କୌଣସି କାରଣରୁ ଅଭିଶାପ ପାଇ ସେମାନେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରନ୍ତି, ତେଣୁ ମର୍ତ୍ତ୍ୟରେ ବି ସେଇ ଲୀଳା ପ୍ରଦାନ କରନ୍ତି। ନୃତ୍ୟଶିଳ୍ପୀଟିଏ ନିହାତି ଭାବୁଥାଏ ଯେ ପ୍ରଭୁ ମୁଁ ସିନା ପ୍ରତିନିତ୍ୟ ଦେବସଭାରେ ନୃତ୍ୟ ପରିବେଷଣ କରେ, କିନ୍ତୁ ଆଜି ଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କଲା ପରେ ସେ ଦିବ୍ୟ ସୁଯୋଗ ମୋତେ କିଏ ପ୍ରଦାନ କରିବ? ତେଣୁ ଯେତେବେଳେ ରଥଯାତ୍ରା ହୁଅନ୍ତି, ଯେତେବେଳେ ମହାପ୍ରଭୁଙ୍କର ବିବାହ ଯାତ୍ରା ହୁଏ, ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ, ଏସବୁ ପର୍ବରେ ଏସବୁ ଯାତ୍ରାରେ ଯେତେବେଳେ ନୃତ୍ୟଶିଳ୍ପୀଟିଏ ନୃତ୍ୟ ପରିବେଷଣ କରେ, ସେତେବେଳେ ଅହଭାଗ୍ୟ ମଣୁଥାଏ ଯେ ପ୍ରଭୁ ମର୍ତ୍ତ୍ୟରେ ଥାଇ ଦେବସଭାର ଆନନ୍ଦ ପ୍ରାପ୍ତ କରିବାର ସୁଯୋଗ ଆପଣ ମୋତେ ଦେଇଛନ୍ତି। ସେଇଥିପାଇଁ ଅଜସ୍ର ନୃତ୍ୟଶିଳ୍ପୀ ଥିଲେ ବି ଶ୍ରୀକ୍ଷେତ୍ରର ଶରଧାବାଲିରେ ଆପଣଙ୍କ ପାଇଁ ନୃତ୍ୟ କରିବାର ସୁଯୋଗ ମୋତେ ପ୍ରାପ୍ତ ହେଇଛି। ମୁଁ କୃତାର୍ଥ ହେଲି ମଣିମା, ମୁଁ କୃତାର୍ଥ ହେଲି। ଏମିତି କରୁଣା ଚିରକାଳ ଆପଣ ମୋ ଉପରେ ବିନ୍ଦୁ ବିନ୍ଦୁ ଢାଳୁଥାନ୍ତୁ। ଆପଣଙ୍କ କରୁଣା ହିଁ ମୋର ସାମର୍ଥ୍ୟ, ଆପଣଙ୍କ କରୁଣା ହିଁ ମୋ ପାଦର ଘୁଙ୍ଗୁର, ଆପଣଙ୍କ କରୁଣା ହିଁ ମୋ ମୁଖର ଭାବ, ଆପଣଙ୍କର ଆଶୀର୍ବାଦ ହିଁ ମୋ ହସ୍ତର ମୁଦ୍ରା। ତେଣୁ ଆପଣଙ୍କ ଲୀଳାକୁ ନୃତ୍ୟର ଅପୂର୍ବ ଛନ୍ଦରେ ଆପଣଙ୍କ ପାଇଁ ପରିବେଷଣ କରିବାର ଯେଉଁ ଦିବ୍ୟ କରୁଣା ଆପଣ ମୋତେ ଦେଇଛନ୍ତି, ସେଥିପାଇଁ ଆପଣଙ୍କର ଚରଣରେ ମୁଁ ଚିର କୃତଜ୍ଞ ମଣିମା, ମୁଁ ଚିର କୃତଜ୍ଞ। ଆପଣ ଦେଖୁଥିଲେ ନୃତ୍ୟଶିଳ୍ପୀମାନେ ଯେଉଁ ଅପୂର୍ବ ଭଙ୍ଗୀରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ପ୍ରତୀତ ହେଉଛି ସତେ ଯେମିତି ମନ୍ଦିର ଗାତ୍ରର ପ୍ରସ୍ତର ପ୍ରତିମୂର୍ତ୍ତିମାନେ ପ୍ରାଣବନ୍ତ ହେଉଛନ୍ତି ଆଜି ଶରଧା ବାଲିର ମାଟିରେ। ଆପଣ ଦେଖିପାରୁଛନ୍ତି ଶରଧା ବାଲିର ଏ ବାଲି ଯଦିଓ ଜଳ ସମିଶ୍ରିତ ହେଇଛନ୍ତି ବର୍ଷା ପାଇଁ, ତଥାପି ବାଲିର ସେ ଶରଧାର ଭାବ ଆପଣଙ୍କ ଭାବାବେଗକୁ ନିଶ୍ଚିତ ଭାବରେ ବହୁଗୁଣିତ କରୁଥିବ। ଏ କଥା ପ୍ରତିପାଦିତ ହେଉଛି ଏ ଦିବ୍ୟ ଦୃଶ୍ୟ, ଯାହା MBC ଟିଭିର କ୍ୟାମେରା ବନ୍ଧୁମାନେ ଅତି ନିକଟରୁ ଆପଣମାନଙ୍କୁ ସେ ଚିତ୍ର ଉତ୍ତୋଳିତ କରୁଥିଲେ। ଏବେ ପୁନଶ୍ଚ ରଥତ୍ରୟ, ଶୂନ୍ୟ ଗର୍ଭା ରଥ। ଏଇ ରଥକୁ 9 ଦିନ ଧରି ଆପଣ ସ୍ପର୍ଶ କରି କୃତାର୍ଥ ମଣିଥିବେ। ପ୍ରଭୁ ଏଇଥିରେ ଆପଣ ଯାଇଥିଲେ ନା, ଆପଣ ଯାହାକୁ ଛୁଇଁ ଦିଅନ୍ତି, ଆପଣ ଯାହାକୁ ସ୍ପର୍ଶ କରନ୍ତି, ଆପଣଙ୍କର ଯେଉଁଠି ଉପସ୍ଥିତି ଥାଏ, ସେ ଉପସ୍ଥିତି, ସେ ସ୍ପର୍ଶ ନିହାତି ଭାବରେ ସେ ଜଡ଼କୁ ଚେତନରେ ରୂପାନ୍ତରିତ କରିଦିଏ। କାରଣ ଆପଣ ଯେତେବେଳେ ଜନ୍ମ ହେଇଥିଲେ ଜନ୍ମ ଲୀଳାରେ ଦେବକୀଙ୍କର ଗର୍ଭରୁ, ସେତେବେଳେ ଜଡ଼ ଚେତନ ହେଇଯାଇଥିଲେ ଆଉ ଚେତନ ଜଡ଼ ହେଇଯାଇଥିଲେ। ସେ ଲୁହା ଶିକୁଳି ଚେତନ ହେଇ ଖୋଲି ଯାଇଥିଲା, କିନ୍ତୁ ଯେଉଁ ପ୍ରହରୀ ଚେତନ ଥିଲା ସେ ଜଡ଼ ପାଲଟି ଯାଇଥିଲା। ତେଣୁ ଜଡ଼କୁ ଚେତନ କରିବାରେ ଆଉ ଚେତନକୁ ଜଡ଼ କରିବାରେ ଆପଣଙ୍କର ମହିମା ଦିଗନ୍ତ ବିସ୍ତାରୀ, ଆପଣଙ୍କ ମହିମା ପରିବ୍ୟାପ୍ତ। ତେଣୁ ଏ ରଥ ଚେତନ ହେଇଯାଇଛି ଆପଣଙ୍କର ସ୍ପର୍ଶରେ। ତେଣୁ ତାକୁ ସ୍ପର୍ଶ କରିଦେଲେ, ବ୍ରହ୍ମସ୍ପର୍ଶ ଯେହେତୁ ଆମ ପାଇଁ ବାରଣ ଅଛି, ଏ ରଥକୁ ସ୍ପର୍ଶ କରିଦେଲେ ଆପଣଙ୍କ ସ୍ପର୍ଶର ଦିବ୍ୟ ଅନୁଭବକୁ ଅନୁଭବ କରି ହୁଏ। ତେଣୁ ଆପଣ ଦେଖୁଥିଲେ ଦର୍ପ ଦଳନ ରଥର ଅତି ନିକଟର ଚିତ୍ର ଉତ୍ତୋଳିତ କରୁଥିଲେ। ଏବେ ନାକଚଣା ଦ୍ୱାର ପ୍ରସ୍ତୁତ ଅଛନ୍ତି। କେହି କେହି ଅଲଗା ଅଲଗା କାହାଣୀ କୁହନ୍ତି ଏ ନାକଚଣା ଦ୍ୱାରକୁ ନେଇ। କହନ୍ତି କାଳେ ମନ୍ଦିର ନିର୍ମାଣ ସରିଲା ବେଳେ ଏଇ ଦ୍ୱାରଟି ନିର୍ମାଣ କରିବା ପାଇଁ ଅର୍ଥର ଅଭାବ ରହିଥିଲା ଗଜପତିଙ୍କ ନିକଟରେ। ତେଣୁ ଦେବୀ ଗୁଣ୍ଡିଚା ନିଜର ରତ୍ନ ବସଣୀ ବା ନାକ ଗୁଣାକୁ ବିକ୍ରୟ କରି ସେ ବିକ୍ରୟ ଲବ୍ଧ ଅର୍ଥରେ ଏ ଦ୍ୱାରଟିକି ନିର୍ମାଣ କରିଥିଲେ। ସେଥିପାଇଁ ଏହାର ନାକଚଣା ଦ୍ୱାର। ତ ପୁନଶ୍ଚ କେହି କେହି ଗବେଷକ ମତ ଦିଅନ୍ତି ଯେ ହେରା ପଞ୍ଚମୀ ଦିନ ବିମଳାଙ୍କ ପ୍ରଦତ୍ତ ମନ୍ତୁରା କଳାକୁ ଲଗେଇ ମହାପ୍ରଭୁଙ୍କୁ ଫେରେଇ ନେବାର ସମସ୍ତ ପ୍ରସ୍ତୁତି ପର୍ବ କରି ଯେତେବେଳେ ମା ଜଗତ ଜନନୀ ଆସିଥିଲେ ଏବଂ ଜଗନ୍ନାଥ ତାଙ୍କୁ ଚାହିଁଲେ ନାହିଁ, ଫେରେଇ ନେବାର ଅସମର୍ଥ ହେଲେ, ନାରୀର ସ୍ୱଭାବ ସୁଲଭ ଗୁଣରେ ନାକ ଅଗରେ କାଳେ ରାଗ ଥାଏ, ତେଣୁ ସେ ରାଗ ଯେତେବେଳେ ଜଗତ ଜନନୀଙ୍କ ନିକଟରେ ଥିଲା ତାଙ୍କ ନାକରୁ ଗୁଣାଟା ସେଠି ଖସି ପଡ଼ିଥିଲା। ତେଣୁ ତାହା କାଳେ ନାକଚଣା ଦ୍ୱାର। ସେ ଯାହା ହେଉନା କାହିଁକି, ସେ ଅର୍ଥର ଅଭାବ ହେଉ ବା ଜଗତ ଜନନୀଙ୍କର ନାକର ଗୁଣା ସେଠି ଖସି ପଡ଼ୁ, ଯେଉଁଥିପାଇଁ ହେଉନା କାହିଁକି, ନାକଚଣା ଦ୍ୱାରର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। କାରଣ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ସେଇ ବାଟ ଦେଇକି, ସେ ପତ୍ନୀକୁ ସମର୍ପଣ କରିବା ପାଇଁ ହଉ ବା ମର୍ଯ୍ୟାଦା ପ୍ରତିଷ୍ଠା କରିବା ପାଇଁ ହଉ କି ମାର ଯେଉଁ ନିର୍ମାଣ କରିବା କଥା ହଉ। ତେବେ ଆସନ୍ତୁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସଂସ୍କୃତି ସଂସାରକୁ ଯେଉଁ ବାର୍ତ୍ତା ଦିଏ, ଏ ବାର୍ତ୍ତା ଆମେ ଆଲୋଚନା ନିଶ୍ଚିତ ଭାବରେ ଜାରି ରଖିବା, କିନ୍ତୁ ଏ ସାମାନ୍ୟ ବିରତି ପରେ।